ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣ ସ୍ୱାଗତ। ଦେଖନ୍ତୁ, ମୋ ସାଙ୍ଗ ପଳେଇ ଆସିଛି, କାହିଁକିନା ନ୍ୟୁ ଇୟର୍ ଅଛି। ଆଉ ସକାଳୁ ସକାଳୁ ଆମେ ମଗେଇଥିଲୁ ଦୋସା, ଯେଉଁଟାକି ହଜବେଣ୍ଡ ଆସିଲା ବେଳୁ ଅଫିସରୁ ଧରିକି ପଳେଇ ଆସିଥିଲେ। ତ ଖାଇବା ପିଇବା ସାରିଲା ପରେ ଆମେ ଗଲୁ ଦିନର ଲଞ୍ଚ ବନାଇବା। ତ ଲଞ୍ଚରେ ଆଜି ବନୁଥିଲା ପ୍ରନ୍ ବିରିୟାନୀ। ସେଥିପାଇଁ ମୁଁ ଏଠି ଚାଉଳ ବତୁରେଇ ରଖିଦେଇଛି। ଆଉ ହଜବେଣ୍ଡ ଦହି ଆଣିକି ଆସିଲା ପରେ ମୋ ସାଙ୍ଗେ ଟିକେ ଲାଗୁଛନ୍ତି, ଆଉ ତାପରେ ମୁଁ ଲାଗୁଛି ମୋ ସାଙ୍ଗ ସାଙ୍ଗରେ। ଦେଖନ୍ତୁ କେମିତି ମୁହଁ କରୁଛି। ତାପରେ ମୁଁ ଗଲି ଦିନର ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ପୁରା କମ୍ପ୍ଲିଟଲି ବନେଇ ସାରିଲା ପରେ ମୁଁ ଗଲି ଗାଧୋଇବା ପାଇଁ। ତ ଗାଧେଇ ସାରିକି ଆସିଲା ପରେ ଆମେ ସମସ୍ତେ ଖାଇଦେଲୁ। ଖାଇକି ଟିକେ ରେଷ୍ଟ ନେଲୁ। ଆଉ ଆଜି ମୁଁ ଯେଉଁ ବିରିୟାନୀଟା ବନେଇଥିଲି, ସେଇଟା ବହୁତ ହି ଭଲ ହେଇଥିଲା, କାହିଁକିନା ମୁଁ କେବେ ବି ଦମ୍ ଷ୍ଟାଇଲରେ ଚିଙ୍ଗୁଡ଼ି ବିରିୟାନୀ ବନେଇ ନଥିଲି। ତ ବନେଇଥିଲି ଆଜି, ବହୁତ ହି ଟେଷ୍ଟି ହେଇଥିଲା। ତ ଖାଇ ପିଇକି ଟିକେ ରେଷ୍ଟ ନେଇଗଲୁ। ଆଉ 4ଟା ବେଳକୁ ଉଠିକି ଗଲୁ ଦୁଇ ଜଣ ଯାକ ଟିକେ ତଳକୁ ବୁଲିବା ପାଇଁ, ମୋ ସାଙ୍ଗର ମୋର। ତାକୁ ଆଜି ଇଚ୍ଛା ହେଉଥିଲା ଚାହା ପିଇବା ପାଇଁ, କାହିଁକିନା ତା ମୁଣ୍ଡ ଆଜି ବହୁତ ଜୋରେ ବିନ୍ଧୁଥିଲା। ସେଥିପାଇଁ ଆମେ କହିଲୁ, ଚାଲ ଚାହା କ'ଣ ପିଇବୁ, କଫି ବନେଇ ଦେଉଛି। ତ କ୍ଷୀର ଗୋଟେ ଧରିକି ପଳେଇ ଆସିଲେ ଆଉ ଏଠି ଜଳଖିଆ ବି ଧରିକି ପଳେଇ ଆସିଲେ। ତ ଜଳଖିଆ ଖାଇସାରିକି କଫି ପିଇ ସାରିଲା ପରେ ତାପରେ ମୁଁ ଗଲି ରାତିର ଡିନର୍ ବନେଇବା ପାଇଁ। ତ ଡିନର୍ ଆଜି ବନଉଥିଲି କ୍ଷୀରା। ତ କ୍ଷୀରା ବନେଇବା ଭିତରେ ଏଠି ଆଣ୍ଟି ଫୋନ୍ କରିଥିଲେ। ତ ଆଣ୍ଟିଙ୍କ ସାଙ୍ଗରେ ବି ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲେ। ଆଉ ତାପରେ ଆମେ ଡିନର୍ କମ୍ପ୍ଲିଟ୍ କରିଦେଲୁ। ତ ଡିନର୍ ସରିଲା ପରେ ଏଇଠି ବାଜିଯାଇଛି 11:30, ଆଉ ଆମେ 12ଟା ପର୍ଯ୍ୟନ୍ତ ୱେଟ୍ କଲୁ।
ନ୍ୟୁ ଇୟର୍ ୱିଶ୍ କରିକି ଶୋଇପଡ଼ିଲୁ।